ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ଆଜି ମୁଁ ରାଉରକେଲାର 20 ନମ୍ବର ସେକ୍ଟର ସ୍ଥିତ ଡି ବ୍ଲକ ମା ମଙ୍ଗଳାଙ୍କ ମନ୍ଦିରରେ ଆସି ପହଞ୍ଚିଯାଇଛି। ଆଜି ହେଉଛି ନିଶା ମଙ୍ଗଳବାର ତୃତୀୟ ପାଳି। ସେହି ପରିପ୍ରେକ୍ଷୀରେ ଆସନ୍ତୁ, ମାଆଙ୍କର ହୋମ ଚାଲିଛି ଏବଂ ପୂଜା ମଧ୍ୟ ଚାଲିଛି, ଆସନ୍ତୁ ଦେଖିବା। ତା ପୂର୍ବରୁ ମୁଁ ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦେବାକୁ ଚାହେଁ ଯେ ଯେଉଁମାନେ ଆଗରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିଥିଲେ ବା ରାଉରକେଲା ରହିକି ବିଜନେସ୍ କରୁଥିଲେ ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ ଏବଂ ସେମାନେ ଦୀର୍ଘ 30-40 ବର୍ଷ ଧରି ରାଉରକେଲାରେ ବସବାସ କରୁଥିଲେ, କିନ୍ତୁ ରିଟାୟାରମେଣ୍ଟ ପରେ ସେମାନେ ନିଜ ନିଜ ଗାଁକୁ ଚାଲିଗଲେଣି ବା ଅନ୍ୟତ୍ର ଯାଇକରି ବସବାସ କରୁଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଏ ଭିଡ଼ିଓ କରିକି ୟୁଟ୍ୟୁବ୍ ଚ୍ୟାନେଲ୍ ସଚେତନ ଦୁନିଆରେ ଛଡ଼ାଯାଉଛି। ଏହା ଛଡ଼ା ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ତାହେଲେ ଆସନ୍ତୁ, ଆଉ କାଳବିଳମ୍ବ ନ କରି ମାଆଙ୍କର ପୂଜା ଦେଖିବା।
ପୂର୍ବ ଶ୍ରୀମାନ ମହାଗଣାଧିପତେ ସ୍ୱାଗଣାଧିପତେ ନମଃ। ଲକ୍ଷ୍ମୀନାରାୟଣାଭ୍ୟାଂ ସ୍ୱାହା ଲକ୍ଷ୍ମୀନାରାୟଣାଭ୍ୟାଂ ନମଃ। ଉମାମହେଶ୍ୱର ସ୍ୱାହା ଉମାମହେଶ୍ୱରାଭ୍ୟାଂ ନମଃ। ସଚ୍ଚିବତା ସତିପୁରନ୍ଧରାଭ୍ୟାଂ ନମଃ। ବାଣୀ ବାଣୀଭ୍ୟାଂ ନମଃ। ରାଧାକୃଷ୍ଣ ରାଧାକୃଷ୍ଣାୟ ନମଃ। କୁଳଦେବତାୟ ସ୍ୱାହା କୁଳଦେବତା। ବ୍ରହ୍ମା ତ୍ୱं ବିଷ୍ଣୁं ତ୍ୱं ରୁଦ୍ରସ୍ତ୍ୱं ପ୍ରଜାପତି ତ୍ୱମେବ ଜଗତାନାଥ ଅଗ୍ନିଦେବ ନମସ୍ତୁତେ। ଅଗ୍ନିନାର ଭବନ କର୍ମାଦି କର୍ମେ ଯକୃତ ସୁକୃତମସ୍ତୁ। ସର୍ବମନଭୀଷ୍ଟ ମନବାଞ୍ଛିତ ଭଗପ୍ରାପ୍ତି ଅର୍ଥସ୍ତୁ। ଭଗବତୀ ସର୍ବମଙ୍ଗଳ ବିଧାନ କରନ୍ତୁ। ଲାଷ୍ଟରେ ଯେତେବେଳେ ପୁଷ୍ପାଞ୍ଜଳି କରୁଛି ହେଲା, ଯେମିତି ପୁଷ୍ପାଞ୍ଜଳି ଅଛି, ଖାଲି କାନି ଏମିତି ସେ ଲାଷ୍ଟରେ ଆଶୀର୍ବାଦ ନେଇକି ପୂଜା ମନ୍ଦିର ଆଶୀର୍ବାଦ କୋଉ ଦେଶରେ ହେଇଛି। ଆଉ ତମେ କଣ ସେଟା ଏମିତି ମେଲକେଇକି ଧରୁଛ, ପୁଣି କହୁଛ, ପୁଣି ସକାଳୁ ସମର୍ଥନ କରୁଛ, ମତେ କାଟୁଛ, କାହା ପକ୍ଷରେ ତମେ ଜାଣିପାରୁନ।
ଚାଉଳଟା ପଡିଯାଉଛି ନା ତଳେ।
ଆସିବନି କଥା ମୋବାଇଲ ଦୀପ ତଳ ଉଠା। ଅଳ୍ପ କହି ସେ ଜଲ୍ଦି ବୁଝିବେ ନା ଆମର।
ସେଠି କାହିଁ ଛିଡ଼ା ହେଇଛ? ଏଇଠିକି ଆସ କହିବି, ବୁଝିପାରୁନ? ଓଡ଼ିଆ ବୁଝିପାରୁନ? ହିନ୍ଦୀରେ କହୁଛନ୍ତି।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ରାଉରକେଲାର 20 ନମ୍ବର ସେକ୍ଟର ମା ମଙ୍ଗଳାଙ୍କ ମନ୍ଦିରରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।